ବିଧାୟକ ଜିନ୍ଦାବାଦ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ବାଇକ୍ ଶୋଭାଯାତ୍ରା ଓ ପ୍ରଚାର।
ଖୋର୍ଦ୍ଧା ମାଟିର କ୍ରାନ୍ତିକାରୀ ନେତା ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ରାଜନୀତି ସେତିକି ସରଗରମ ହେବାର ଲାଗିଛି। ମୋଟରସାଇକେଲ ଶୋଭାଯାତ୍ରା 16 ନମ୍ବର ଜାତୀୟ ରାଜପଥ ଗୟାଧର ଛକ ଠାରୁ ବାହାରି କମାଗୁରୁ ପର୍ଯ୍ୟନ୍ତ ଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ, ବୁଦ୍ଧିଜୀବୀ, ସାଧାରଣ ଜନତା, ଯୁବକ ବର୍ଗ, ପୁରୁଷ, ମହିଳା ସାମିଲ ହୋଇଥିଲେ। ବିଭିନ୍ନ ଦଳ ତରଫରୁ ଘନ ଘନ ବୈଠକ ସାଙ୍ଗକୁ ବାଇକ୍ ରାଲି ଓ ଡାକବାଜି ଯନ୍ତ୍ର ଦ୍ୱାରା ସହରଠାରୁ ଗାଁ ଗହଳି ସବୁଠି ପ୍ରଚାର କମୁଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା ଟାଙ୍ଗୀ ବ୍ଲକ ଓଳସିଂହ ଗ୍ରାମ ପଞ୍ଚାୟତ, ଛଣଗିରି ଗ୍ରାମ ପଞ୍ଚାୟତ, ସରପାରି ଗ୍ରାମ ପଞ୍ଚାୟତ, ଟାଙ୍କଳ ଗ୍ରାମ ପଞ୍ଚାୟତ, ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ଓ କମାଗୁରୁ ଗ୍ରାମ ପଞ୍ଚାୟତର ବିଭିନ୍ନ ସାହିରେ ମୋଟର ସାଇକେଲ ଶୋଭାଯାତ୍ରା ସହିତ ଘରକୁ ଘର ବୁଲି ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବ ଏବଂ ଓଡ଼ିଶାର ବିକାଶ ହୋଇପାରିବ ବୋଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ପ୍ରତିକ୍ରିୟାରେ କହିଛନ୍ତି।
ମୋର ଖୋର୍ଦ୍ଧାର ପାଇକମାନଙ୍କୁ ଏବଂ 9 ନମ୍ବର ଜୋନ୍ର ସମସ୍ତ ଯୁବ କର୍ମୀମାନଙ୍କୁ ଯେଉଁ ଉତ୍ସାହର ସହ, ଉଦ୍ଦୀପନାର ସହ ଏବଂ ଆଗ୍ରହର ସହ ସେମାନେ ମୋତେ ସହଯୋଗ କରୁଛନ୍ତି, ଏ ଲଢ଼େଇ ଗୋଟିଏ ନିର୍ବାଚନ ପାଇଁ ନୁହେଁ, ଖୋର୍ଦ୍ଧାର ବିଧାନସଭା ପାଇଁ ନୁହେଁ, ଇଏ ଏକ ରାଜ୍ୟର,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଡ଼ିଆ ଜାତିର, ଓଡ଼ିଆ ପାଇକ ପୁଅର ସ୍ୱାଭିମାନ ସମ୍ମାନର ଲଢ଼େଇ। ଏବଂ ଆଜି ନିଶ୍ଚିତ ଭାବରେ ଏକଥା ମୁଁ କହିବି ଯେ ଜନସାଧାରଣଙ୍କର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ଲୋକପ୍ରିୟତା ବଢ଼ିଛି ଏବଂ ପଦ୍ମ ଚିହ୍ନ ପ୍ରତି ଯେଉଁ ଆଗ୍ରହ ବଢ଼ିଛି, ଇଏ ପରିସ୍ଫୁଟିତ ହେଉଛି ଏହି ଶୋଭାଯାତ୍ରାରେ। ସମସ୍ତ ଗୁରୁଜନମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଆମକୁ ଆଶୀର୍ବାଦ ଦେଉଛନ୍ତି। ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି ଖୋର୍ଦ୍ଧା ମାଟିରୁ। ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏମପି ଅପରାଜିତା ଷଡ଼ଙ୍ଗୀ ମହୋଦୟ ଦୁବାର ଆଉ ଥରେ ଜିତିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ। ତା ସହିତ ଖୋର୍ଦ୍ଧାର ପ୍ରତିନିଧି ଓଡ଼ିଶାରେ ବିଜେପି ସରକାରରେ ସାମିଲ ହେବେ। ଇଏ ଲକ୍ଷ୍ୟ ନେଇ ଆଜି ଏ ଶୋଭାଯାତ୍ରା ଏବଂ ସମସ୍ତଙ୍କୁ ମୋ 9 ନମ୍ବର ଜୋନ୍ର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ମୋର ଆଶୀର୍ବାଦ ଭିକ୍ଷା କରୁଛି। ଶେଷରେ ମୋର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିପୁଳ ସଂଖ୍ୟାରେ ମୋର ଲକ୍ଷ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପଦ୍ମ ଚିହ୍ନରେ ଆମ ସମସ୍ତ ଜନସାଧାରଣ ଦେବେ। ଗୋଟାଏ ପଟେ ସରକାରୀ କଳ, ଗୋଟାଏ ପଟେ ପଇସାର ବଳ, ଆଉ ଗୋଟାଏ ପଟେ ଧର୍ମ ବଳ ଏବଂ ଜନତାର ବଳ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।